ଶିରେ ଶୋଭା ଜାମୁ ଡାଲି ଗିରିଧାରୀ। ଏ ମାଏ ପ୍ରଭୁ କଳା ଶ୍ରୀମୁଖ, କେତେ ଜଣାଇବି ଦୁଃଖ, କେତେ ଜଣାଇବି ଦୁଃଖ। ତୁମେ ଥାଉ ତାହୁ ଏ ପଦ୍ମମୁଖ, ଏ ପଦ୍ମମୁଖ, ପଦ୍ମମୁଖ ହେ। ଏ ବୁଢ଼ୀ କେବେ ନେଇ ଗଲା ଦୁଃଖ ପଦ୍ମମୁଖ। ଏ ମା ଜୀବ ଜଗତି କାରଣ ସ୍ୱୟଂ ପ୍ରଭୁ ଭଗବାନ, ପ୍ରଭୁ ନାରାୟଣ। ତୁମ ପାଦ ତଳେ ଗଲି ଶରଣ ହେ ଭଗବାନ, ଭଗବାନ ହେ। ହେଲେ ବାସୁଦେବର ଜଣାଣ ଭଗବାନ ହେ। ଏ ପିଲା, ଦେଖିଆ, ଦେଖିଆ, ମୁଇଁ ଏଠି କେନ୍ତା ଦିଶୁଛେ?
ଏ ବୁଆ, ତମେ ତ ଏକଦମ ଛେଲ ଦେବୀ, ଶ୍ରୀଦେବୀ ବାବୁ ଦିଶୁଛ। ଛେଲ ଦେବୀ, ଶ୍ରୀଦେବୀ ବାବୁ।
ମା, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂରତି ମୋର ଆଘେ ଉଭା ହେଇଥିଲେ ରେ ପିଲା।
ହଁ।
ମତେ ଭଗବାନ ଆଶୀର୍ବାଦ ଦେଲେ।
ଆରେ।
ଦେଖୁଥିଲ, ଦେଖୁଛ କିନି, ଯେତେ ଥିଲା କୁକୁ ଖୁଲି ସବୁ ଗଲା ସରଲି। ମାରେ, ଇଏ ଦେଖେନ୍ ଯେ ମତେ ଦେଖୁ ଗଲେ 16 ବର୍ଷିଆ ଧାଙ୍ଗରି ବଲିଆ ଦିଶୁଛେ।
ଏ ମା, ଏ ମା।
ଦେଖ ତ, ମୁଣ୍ଡର ବାଲ୍ ବି ଦେଖ, ସବୁ କଲା ଟହ ଟହ ହେଇଯାଇଛି।
ଏ ମା, ତମର ସବୁ ଠିକ।
ଭଗବାନ ମତେ ଆଶୀର୍ବାଦ ଦେଲେ ରେ ପିଲା।
ମା, ତମର ସବୁ ଠିକ ଅଛି, ହେଲେ ବିହା ଫାଟି।
ବୁଢ଼ା ବୁଢ଼ୀ ଲୋକଟା ରେ ପିଲା, ଟା ପାଟ ପାନ। ଆଗ ବାବୁ। ମା, ଗରିବ ଲୋକ ରେ ପିଲା। ଆମେ କଲେଜ ଖାଏସୁଁ। ହଁ, ହେଟା ଫେର ତମକୁ ବୁଝଉଛୁ। ହୟ, ପିଲା ଘରକେ କହିଥିଲି ଦୁଇଟା ଶାଢ଼ୀ ଆର୍ ତିନିଟା ବ୍ଲାଉଜ ଆନିଦେବେ ବୋଲିକରି। ମୁଇଁ କେଡ଼େ କି ଆଶା କରିଛେଁ। ଏଟା ଦେଖୁଛ କେନେ, ଫାଲେ ଇଆଡ଼େ ଯାଇଛେ ଆର୍ ଫାଲେ ଇଆଡ଼େ ଯାଇଛେ। ହେଲେ କାଁ କରମି, ମୋର୍ ତ କରମ କପାଲ, ମୋର୍ କକା ବି ଖରାପ।
ଠିକ ଅଛି, ତମର କପାଲ ଖରାପ ବଲବ।
ହୟ ଗୋ, ବୁଢ଼ା ବୁଢ଼ୀ ଲୋକଟା ବିଛିଡ଼ି ଯାସି ଭାଙ୍ଗିଆ ଟୁଲ।
କପାଲ ଖରାପ।
ଆର୍ ଇଆଡ଼େ ମୋର୍ ଭାଗ ବି ଖରାପ।
ହଁ, ଭାଗ୍ୟ ଖରାପ ବଲବ।
ହୟ ବାଟା, ଯେନା ଗୋ ବାବୁ। ଆଗ କିମ୍ପାଇ ଡାକିଲ ମତେ? ଦୁତିକା ଦୁତିକା ବୋଲି ଗୋ। ଅସୁବିଧା ହେଲା। ଆହେ ଗଲା ମୋର୍ ବନମାଳୀ ଗୋ। ଆହେ ସୁନା ମୋର୍ ବନମାଳୀ। ଆଗ କିମ୍ପାଇ ଡାକିଲ ମତେ କାନୁ ଗୋ? ଦୁତିକା ଦୁତିକା ବୋଲି ଗୋ। ଆହେ ଗଲା ମୋର୍ ବନମାଳୀ ମା, ଆହେ ସୁନା ମୋର୍ ବନମାଳୀ। ଆଗ ତୁମର ପିରତି ମାନ ଗୋ, ଛାଡ଼ି ରହିଲି ରେ ଧନ ମା, ମୋର ବୁଢ଼ା ତିନ ପଟିଆ ମେଳା ଚିଡ଼େଇ ଦେବାର ବେଲ ନାଇଁ। ଆଗ ଗଲେ କରିବି ରନ୍ଧନ, ଗଲେ କରିବି ରନ୍ଧନ, ମୟୂର ଚୁଲି ଆହେ ଗଲା ମୋର ବନମାଲି ଗୋ, ଆହେ ସୁନା ମୋର ବନମାଲି। ଆଗୋ କାନା। ଆଗ ପେଡ଼ି କହ ମନନ୍ଦ ବଲା ଗୋ, ହେ ଦେଖ ସମିଆ ଗଡ଼ି ଗଲା। ଦେଖ ତ ବେଲ ଦେଖ କେତେ ଗଲା ନ। ମୁଇଁ ନେନି ଦେଖୁଛ କେଟା। ଆଗ ପେଡ଼ି କହ ମନନ୍ଦ ବଲା ଗୋ, ଦେଖ ସମିଆ ଗଡ଼ି ଗଲା ମା, ଦେଖ ସମିଆ ଗଡ଼ି ଗଲା। ଗୀତା କହେ ବାସୁଦେବ ଜୀବ ଚଲି ଆହେ ଗଲା ମୋହ ମାଲି ଗୋ, ଆହେ ସୁନା ମୋହ ମାଲି। ଆଗୋ ବାବୁ ଦେଖ, ତମେ ସିନା ଠେଙ୍ଗୁଆ ବଘୁଆ ଲୋକ, ଯାହି ଗଲେ ଗଲା ନାଇଁ କେ ଲୁହା ଗଲା ନା ଗୋ, କିନ୍ତୁ ଆମେ ତ ଘର ଦୁଆରି ଛୁଆ ପିଲା ବାଲ ବାଚ୍ଚା ଅନେକ କଥା, ଆମେ ରହିପାରମୁ କେ ଭଟେ ଯେ କାଁ ଅସୁବିଧା ହେଲା ଯେ ତମର ମୁହଁଟା ଶୁଖି ଯାଇଛେ?
ସଜନୀ ଗୋ।
ତମେ କାନ୍ଦଲା କାନ୍ଦଲା ଭଳିଆ ଲାଗୁଛ।
ନାଇଁ କାନ୍ଦମୁ କାଁ?
ତମର ଭିତରେ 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 କୁହୁରି କୁହୁରି ମରୁଛ ଭଳିଆ ଲାଗୁଛେ ମତେ। କାଁ ଅସୁବିଧା ହେଲା ମୁଇଁ ଥାଉ ଥାଉ?
କେଡ଼େ ନି କେଡ଼େ ଅସୁବିଧା ହେଲା।
ମୁଇଁ ଏତେ ବଡ ଅସୁବିଧା ହେଲା?
ନା ବୋ।
ଜର ଧରୁଛେ?
ହଁ, ଭିତରିଆ ଜର।
ଆଜିକାଲି ତ ଗାଁ ଗାଁରେ ପଡା ପଡାରେ ଡାକ୍ତର ମାନେ ଅଛନ୍ ଛୋଟିଆ ମୋଟିଆ କରି। ତମକେ ଫେର ହେଡ଼େ ଜର ଟେ ହଉଛେ।
ହେ ଡାକ୍ତର ମାନେ କାମ କରି ନାଇଁ ପାରଲେ ବୋଲି ତ ତମକୁ ଡକେଇଛୁ।
ହଏ ହଏ, ହେଟା ବି ସତ ହେ।
ହଁ।
ଯେତେ ଡାକ୍ତର ଅଛନ୍ ନାଇଁ କେ, ଖାଲି ସୁଜି ଗୋଟେ ଖୁଚି ଜାନିଛନ୍, ଭଲ ନାଇଁ ଜାନ।
ତତେ କେନ୍ତା ଲାଗୁଛେ?
ପୁରୀ ନିକେ ଆକେ ଟ୍ରେନିଂ ହେଲେ ନେତେ।
ଏଇଟା କାଁ ଜର ବୋଲଛ ତମେ ଯେ?
କାଁ ଜର?
ହଁ, ଏଇଟା କାଁ ଜର ଯେ?
ଜର ତ ଜର, ଆର୍ କାଁ ଜର?
ଏଇଟା କୁକୁରା ଡକିଆ କୁରକୁଟୁ ମୁରକୁଟୁ ଜର।
ହଁ, ଏଟା ମ୍ୟାଲେରିଆ ଜର।
ମ୍ୟାଲେରିଆ।
ଆଚ୍ଛା ଠିକ ଅଛି, କାଁ ଅସୁବିଧା ହେଲା ଯେ ତମେ ଟିକେ ମତେ ବୁଝି କରି କହିବ। ହଁ, ବୁଢା ବୁଢୀ ଲୋକ ଭାଲି ଇଆଡ଼େ ଶୁଣିକରି ଇଆଡ଼େ ବୋଲିକରି ଗଲେ।
କହିଦେ।
ହଁ, କହିଦିଅ।
କେତେ ସେଟା ଠିକ କହୁଛୁ। ହେ କି ସାଲି, ମୋର ମନର କଥା ତମକୁ ଖୋଲି କରି କହିଦେମି।
କହିଦେ ଖୋଲି।
ଆଚ୍ଛା, ଗୁପ୍ତ ରଖବ ବୋଲେ ମୁଁ ଜାଣିନି କେନ୍ତା କରି।
ଏଁ?
ହଇ, ତମକେ କାଣା ଅସୁବିଧା ପଡ଼ିଛେ, କେନ୍ ବେମାର ହେଇଛେ ଯେ ସେ ପତ୍ରେ ସେ ସୁଜା ଲଗାମି ବୋଲେ ହେବା।
ଠିକ କହୁଛ।
ହଏ।
ଆଗ ଆଗ ଆସ, ମୋର ମନର କଥା କହିଦେମି। ଆଗ ଦୂତୀ ଆଜ ରାତି ସେ ରାଧା ପ୍ରେମ ନୋହିଲା ଗୋ। ଆଗ ଦୂତୀ ଆଜ ରାତି ସେ ରାଧା ପ୍ରେମ ନୋହିଲା ଗୋ। ଆଗ ଦୂତୀ ଆଜ ରାତି।
ହେଇଛି ଜାଣିଛ? ସେ ତ ମୋର ସରଗର ତାରା, ଘାଏ ନାଇଁ ଦେଲା ଗୋ ଧରା।
ପୁରା ଦେଖ।
କାଣା କହିବି ମୋର ମନର କଥା ସଜନୀ, ଯାହା ହେଇଯାଉଛେ ମୋର ଦିହିଟା।
ଛୁଚେ ଛୁଚେ। ପିଲା ହେ ବନକେ ଗାଧି ଗଲା, ପହଁରି ନାଇଁ ପାରିଲା ଯେ ହେତିଲେ କାନ୍ଦୁଛେ ଯେ ଏଟା ବୁଝି ହେଲା।
ସେ ତ ମୋର ସରଗର ତାରା, ଘାଏ ନାଇଁ ଦେଲା ଲୋ ଧରା। ସବୁବେଳେ ଘାଟି ହେଇ, ସବୁବେଳେ ଘାଟି ହେଇ ଦିନ ସରିଲା ଗୋ। ଆଗ ଦ୍ୱିତୀୟ ରାତି ରାଧା ପ୍ରେମ ନହିଲା ଗୋ।
ବାବୁ ଗୋ,
ଆର୍ କାଣା ହେଇଛେ ଶୁନ,
ନାଇଁ ପଦେ କଥା କହେସେ, ତମେ କହ।
କହ କହ କହ।
ତମର ଦୁଃଖ ମତେ ଗୁହାରୁଛ, ମୁଇଁ ଥାକେ ଥାକ ଥାକେ ଥାକ ଥାକେ ଥାକ ଥାକେ ଥାକ ରଖିଦେଇ ଯାଉଛେ।
ହୁଁ। ନାଇଁ ରଖିଲେ ଚଲବ କେଁ?
ହଏ, ଘରକେ ଯିମି ସେଟାକେ ଓଡ଼ାମି, କେନ୍ ଫରସଟା ଭୁଲ ଅଛି, କେନ୍ଟା ଏଇଟା ଖରାପ କଥାଟେ କହି ପିଲା କହେଲା, ଇଟା ବନେ କଥାଟେ ବୋଲେ ସେଟାକେ ପାସିଟା ଗୋଟେ ଦେମି ନାଇଁ କେ।
ହୟ। ହଁ ହଁ। କି ହୟ। ହୟ।
ଏଇଟା ତାର ଆମେ ପରୀକ୍ଷା ଦଉଛୁ।
ହେ ମାତୃଶକ୍ତି ପାର୍ଟିକେ ଯାଇଥିଲି ଗୋ,
ହଁ ହଁ।
ମାତୃଶକ୍ତି ପାର୍ଟିକେ ଯାଇଥିଲି ଯେ ଟଙ୍କା 1500 ଦେଲା ମାତୃଶକ୍ତି ମ୍ୟାନେଜର।
ହୁଁ
ଆଚ୍ଛା। ଆର୍ ପିଲାମାନେ ବୋଇଲେ କିନି କୁତି ଛୁନେ ବାହାରୁଛେ, 1500 ଟଙ୍କା ଦେଲ ହୋ ମ୍ୟାନେଜର।
ହୁଁ ହୁଁ।
ହଁ, ଇଟା କାମ ତମେ କରିପାରବ?
ହୟ।
ଇଟାଇମ୍ କଲେ କୃଷ୍ଣ ହେସି, ଇଟାଇମ୍ କଲେ ରାଧା ହେସି, ଇଟାଇମ୍ କଲେ ଗୁପୀ ହେସି, ଇଟାଇମ୍ କଲେ ଆର୍ କାଣା କାଣା କୁକୁଣି ବି ହେଇପାରସି।
ହୟ।
ଦମ ଅଛେ କେଁ? ଶେଷକେ ବୋଇଲା ଦିନେ ଅଧେ ରାଧା ବାହାରି ପାରବ। ଯେ କି ଏଛେନ୍ ବର୍ତ୍ତମାନ ୟୁଟ୍ୟୁବ ଦୁନିଆର ଶ୍ରେଷ୍ଠ ରାଧା କିଏ? କାଣା କି ତାର ନା ଯଶୋବନ୍ତ।
ଯଶୋବନ୍ତ କହୁଛ ବା ଶ୍ରେଷ୍ଠ ରାଧା।
ନାଇଁ ନାଇଁ, ୟୁଟ୍ୟୁବ ଦୁନିଆର ଶ୍ରେଷ୍ଠ ରାଧା ଇ ଚୋରମରା ଲୋକ
ହଁ ହଁ।
ହୟ ହୟ।
30,000 ଟଙ୍କା ଦଉଛନ୍ ଆର୍ କଞ୍ଚା ସମ୍ବଲପୁରୀ ଉକଲାବେ ଉକଲାବେ ଉକଲାବେ, ଲାଷ୍ଟକେ ସକାଳ ପାଇଲେ କିନ୍ତୁ 25,000 ଦେଇଦେବେ।
ସଜନୀ ଗୋ,
ଆମକେ ଟଙ୍କା 15,000 ଦେବାର ଲାଗି କାଲକେ ସେ ତାର ମୁଖ ସେ ଦେଖୁଥିବା ମା ଦାଲ ଚାଉଳ ଟିକେ ଦେଲେ ଯେ ସମସ୍ତଙ୍କର ଦସ୍ତଖତ ହେଲେ ଯେ ଖାଇବାର ଲାଗି ମୁଠେଇ ଦଉଛନ୍ ଯେ ସବକର ଦସ୍ତଖତ ମାଗଲେ ଯେ ଦଉଛନ୍।
କ୍ୟା ଡରୁଆରେ ବୋଲୁଥିଲେ।
क्या ବାତ କଥାଟେ କହିଲେ ମୋର ସଜନୀ।
ଛି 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 ଛି। ମନୁଷ୍ୟ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଏହା ଜାଣନ୍ତି।
ଶୁଣାଅ।
ଭଗବାନ
ହଁ, ଜ୍ଞାନ ଥିଲେ
ଯାହାର ମନ ଜହିକି ରସେ, ମଲି ଫୁଲ ଫୁଲ ତହିକି ବାସେ।
କାଁ କରବ? ଯେତେ ପାଠ ପଢଲେ ହେଲେ କାଁ କରବ? ହୃଦୟ ଜ୍ଞାନ ଥିଲେ ତ।
ହୟ।
ଆର୍ 50 ଏକର ଜମି ଥିଲେ କାଁ କରବ? କମେ କୁଟେଇ ପାରଲେ ତ।
ସତ୍ କଥା।
ହଁ ହଁ,
ହେ କି ସଜନୀ? ଆର କାଣା ହେଇଛି ଜାଣିଛ? ସେ ତ ମୋ ଗଲାର ହାର, ରାଧାର ଲାଗି ଜନମ ମୋର। ସେ ତ ମୋର ଗଲାର ହାର, ରାଧାର ଲାଗି ଜନମ ମୋର। ରାତି ସାରା ଉଜାଗରେ, ରାତି ସାରା ଉଜାଗରେ ଦେଖ ଲିସି ପାହିଲା ଗୋ। ଆଗୋ ସଜନୀ, ମୁଇଁ କାଣା ହେଇଯାଉଛେ ଦେଖିଛ ସଜନୀ? ମୋର ଆଖି ଭୋଗ ନେ ନ, ପେଟେ ଝୁମରା ନେ ନ, କେତେ ଦୁଃଖର କଥା।
ପ୍ରକୃତରେ ପ୍ରକୃତରେ ପିଲାକେ ବେମାରଟେ ଲାଗଲା ନା ବୋଲେ ଲାଗୁଛି ଆରମ୍ଭ।
ହୟ।
ଆଗ ଦ୍ୱିତୀୟ ଆଜ ରାତି ରାଧା ପ୍ରେମ ନହିଲା ଗୋ। ଆଗ ଦ୍ୱିତୀୟ ଆଜ ରାତି ରାଧା ମତେ କାଣା ହେଇଛି ଜାଣିଛ? ଲବେରିଆ। ହେଟା ଗୋଟେ ବେମାର ହେ ନା?
କାଣା ହେଇଛେ?
ଲଭ୍ ହେଇଗଲା ରେ ମତେ, ହାୟ।
ଓହୋ, ଏଟା କେ।
ଧୀରେ ଧୀରେ।
ଆଗେ ପ୍ରକୃତରେ ମୁଇଁ ଯେନ୍ତା ଭାବୁଥିଲି, ହେଟା ସେ ପିଲାକେ ହେଇଛେ। ମା ସେ।
ଇଆ ମାତୃଶକ୍ତି ବାଲେ କଟା।
ସମସ୍ତଙ୍କର ଗୋଟେ ଟାଇମ୍ ଥିସି।
ଆମର ଟାର୍ଗେଟ ପାର୍ଟିଟା ଗୋଟେ ଗୋଟେ।
ଆଗେ ବାବୁ, ଇ ସମୟ ତ ସମସ୍ତଙ୍କର ଲାଗି ଆସି।
ହଁ।
ଆର୍ ହେ ବେମାରଟା ସବକେ ଲାଗସି। ପ୍ରବଣಂ ଧନ ସମ୍ପତ୍ତି ପ୍ରଭୁତ୍ୱମ ବିବେକିତା ବୋଇଲା। ବୋଲେ ସେ ବେମାରଟା ତମକେ କାଷ୍ଟିଂ ହେଇଗଲାନ।
ମୋର୍ ଠାନୁ ମତେ ଚୁରେଇ ନେଲା ରେ, ହାୟ ରେ, ଧୀରେ ଧୀରେ। ହେଇଗଲା ରେ ମତେ, ହାୟ ରେ, ଧୀରେ ଧୀରେ, ଧୀରେ ଧୀରେ। ତାର ଲାଗି ମୁଇଁ ମରିଯିବି, ତାର ଲାଗି ମୁଇଁ ସରିଯିବି, ନାଇଁ ହେଲେ ରାଧା ମାଇ ରେ। ଥରେ ହେଲେ ହେଇଗଲା ରେ ମତେ। ବୁଢ଼ା ବୁଢ଼ୀ ହଲଟେ ହେଇଛ। ମୋର୍ ଠାନୁ ମତେ ଚୁରେଇ ନେଲା ରେ, ହାୟ ରେ, ଥରେ ହେଲେ ଲଭ୍ ହେଇଗଲା ରେ ମତେ, ହାୟ ରେ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ।
ଆଗୋ, ମତେ କେନ୍ତା କେନ୍ତା କରବେ, କେନ୍ତା କରୁଛ ମାଲା ବୋଲେ।
ହେ କି ସହେନି? ଧକ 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 ଛାତି ମୋରଟା କରୁ ତ ଥିଲା। ଦେଖିଲା ଦିନୁ ହାୟ ରେ ସଜନୀ ମୋର ମନ ରସିଗଲା। ଧକ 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 ଛାତି ମୋରଟା କରୁ ଥିଲା। ଦେଖି କରି ହାୟ ରେ ଇ ମୋର ମନଟା ରସିଗଲା। ଶୁନ, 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 ଶୁନ ଗୋ ଦୂତୀ ଶୁନ, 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 ଶୁନ ରେ ଧନ ଶୁନ, ରାଧାର ବିନେ ମୁଇଁ ମଲି ରେ। ଧୀରେ ଧୀରେ ଲଭେଇ ଗଲା ରେ ମତେ, ହାୟ ରେ, ଧୀରେ ଧୀରେ, ଧୀରେ ଧୀରେ ମତେ ଚୁରେଇ ନେଲା ରେ। ଧୀରେ ଧୀରେ, ଧୀରେ ଧୀରେ। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ଼ ସୁନ୍ଦର। ବିଶେଷ ଅଟନ୍ତି ରାଜଦୁହିତ। ତା ପାଶକୁ ଦୂତୀ ଚଲ ତୁରିତ ଗୋ ମୁଇଁ ଅଟେ ରାଜତନୟ। ଆଗୋ ଏତେ ବୋଲି ହରି ଗୋ ଦୂତୀ କର ଧରି। ଆଗୋ ଏତେ ବୋଲି ହରି ଦୂତୀ କର ଧରି।
ଆଗୋ, ଦେଖିଆ କଇ ମାଇକି ଦୁଃଖୀକେ।
କାଁ ହେଲା ଯେ?
ଦୂତିକା ଗୋ। ମତେ ରାଧାକୁ ଗୋ ଦିଅ ଆନି। ହଏ କି ସଜନୀ, ତମେ ଯଦି ମୋର ମାଇକେ ଆନି ନାଇଁ ଦେବ,
ପାଗଲ ହେଇଗଲ ନା ତମେ, ପାଗଲ ହେଇଗଲ ନା? କାଁ ହଉଛ?
ହଁ, ହଁ।
ପାଗଲ ହେଇଗଲ ନା? ମୁଇଁ ହେ ଏନ୍ତା କଥା ବୋଲେ ମୁଇଁ ଆସିଥିତି। ମାଇକି ତମର ଫୁଟି ଯାଉ। ଏନ୍ତା କଥା କହେବେ ବୋଲିକି ଜାନିଥିଲେ ମୁଇଁ ଆସିଥିତି। ଖରାପ କଥା ନାଇଁ। ଆରେ, ଇଟା ପରେ ବନେ କଥା। ଇଟା ବନେ କଥା। ପରର ଝି, ପରର ବହ ଇଟା। ହଁ, ଯଦି ଠେଙ୍ଗୁଆ ଟୋକାଟେ ହେଇଥିତା ବୋଲେ, ତାକର ଘରକେ ଯେ କହିଥିତି ଯେ ପିଲା ତ ମୋର୍ ଲାଗି ମରିଯିବା। ତାର ମା ବାପାକେ, ତାର ଶାଶୁ, ତାର ଅଜା, ଦାଦି, ବଡୁ ସମସ୍ତଙ୍କୁ ମୁଡ଼ିଆ ମାରି କରି ଆଣିଥିତି। ମା, ଇ ପିଲା ହେ ବୁଆ ସେନ ନାଇଁ ବୁଲରେ ହଉଛେ ଯେ ତାର ଶାଶ ଅଛନ୍, ନନ୍ଦ ଅଛନ୍, ଦେଢ଼ ଶ୍ୱଶୁର ଅଛନ୍, ନା ଛାଡ଼ବେ କେଁ? ତିନ୍ ଟୁକରା କରି କାଟିଦେବି, ତିନ୍ ଟୁକରା କରି କାଟିଦେବି।
ସଜନୀ।
ଶାଶ ଶ୍ୱଶୁର ଥିଲେ ହେଲେ କାଁ କରବେ? ଶାଶ ଗୁଟେ ଯେନ୍ ପାଇଛେ ଯେ ତୁଇ ଆର୍ ଟାଣିଟା। ବାଟ ଘାଟ ଯା ହଗୁଛି ଯେ ଲୋକ ସଭା କୁଆଡ଼େ ସବୁ। ଶ୍ୱଶୁର ଗୁଟେ ଯେନ୍ ପାଇଛେ ଯେ ତୁଇ କାଁ ଭୟରାଟା। କିଏ ଗୁଟେ
ଆଗ ବାୟା ହୋଇ, ବାୟା ହୋଇ ଲକି ନୀଳମଣି ଗୋ ବାବୁ। ମୁରଲୀ ପାଣି ମରିଗଲା, ମୁରଲୀ ପାଣି। ଏ ତୋର ହାତ ସୁରସୁରଉଛେ କେଁ? ବାୟା ହୋଇ ଲକି ନୀଳମଣି, ବାୟା ହୋଇ ଲକି ନୀଳମଣି ଗୋ ବାବୁ। ମୁରଲୀ ପାଣି ମରିଗଲା, ମୁରଲୀ ପାଣି।
ଦେଇକରି ଗନି କରି ବିହା ବନା ହେଇକରି ବରଯାତ୍ରୀ ଯାଇକରି ଆଣିଥିବା କି ନାଇଁ ବୋଲେ ଛାଡ଼ି ଦେଇଛେ ଯେ ମୁଇଁ ଯିମି। ଆରୁ କାଣା ସେ ରେ ମାଝି ମୁନସର ଭିତରେ କଲି ଗୋଲମାଲଟେ ଘରେ ଥିଲେ ହ୍ୟାଣ୍ଡସରେ ଡୁବୁଲ ଡାବଲ କରସି ବୋଲିକିରି କହେମି କେ ହେଟା। ଛି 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 ଛି। ଆଗ ସେ ଗୋଟେ ପରର ରମଣୀ ଗୋ ବାବୁ, ମୁରଲୀ ପାଣି ମୋର ଗେଲା ମୁରଲୀ ପାଣି, ମୁରଲୀ ପାଣି ମୋର କାନୁ ମୁରଲୀ ପାଣି। ଆଗୋ ବାବୁ, ଆଗ ପର ସ୍ତ୍ରୀ ପର ଧନ ଯେ କରେ ବୋଲେ ହରଣ ମା, ଯେ କରେ ବୋଲେ ହରଣ। ପର ସ୍ତ୍ରୀ ପର ଧନ। ଭଲ କରି କାନକେ ଚୁଟି ଦେଇଥ ରୁଆଥି ଆର୍ ପଦକେ ଶୁଣୁଥ। ମୋର ମୁଇଁ ମନେ କରି କହୁଛେ ବୋଲି ନାଇଁ କହେବା, କିନ୍ତୁ ପ୍ରକୃତ ଜିନିଷ
ତମେ ବୁଝଉଛ।
ଆଗ ପର ସ୍ତ୍ରୀ ପର ଧନ ଯେ କଲେ ବୋଲେ ହରଣ ଗୋ, ଯେ କରେ ବୋଲେ ହରଣ। ବୃଦ୍ଧେ ଜାଣନ୍ତି ଆଗତ କଥା ବୋଇଲା ପରେ ଆଗ ଅନ୍ତକାଲେ ଅନ୍ତକାଲେ ଚାହେଁ ସଞ୍ଜୀବନୀ ଯମପୁରକେ ଯାସ, ଅନ୍ତକାଲେ ଯାଏ ସଞ୍ଜୀବନୀ ଗୋ ବାବୁ, ମୁରଲୀ ପାଣି ମୋର ଗେଲା ମୁରଲୀ ପାଣି। ଆଗ ବାବୁ, ତମକେ ଜୁହାର କରୁଛେ, ମୁଡ଼ିଆ ମାରୁଛେ, ଇ କଥାବାର୍ତ୍ତା ସବୁ ଭୁଲିଯ। ଆଗ ପରେ ମାନ ମୋର ବୋଲ, ହେ ପର ସ୍ତ୍ରୀ ଆଶା ଛାଡ଼ ମା, ହେ ପର ସ୍ତ୍ରୀ ଆଶା ଛାଡ଼। ମାରେ ମାନ ମୋର ବୋଲ, ତମକେ ଜୁହାର ବି କରୁଛେ, ମୁଡ଼ିଆ ବି ମାରୁଛେ।
ତମକୁ ଜୁହାର କରୁଛୁ, ମୁଡ଼ିଆ ମାରୁଛୁ, ତମେ ମାନ।
ଆଗ ପାରେ ମାନ, ଯଦି ମୋର କଥା ମାନବ ତ ତରି ଯିବ, ନାଇଁ ମାନଲେ ପରଛା ସରିଯିବ। ମାରେ ମାନ ମୋର ବୋଲ, ପର ସ୍ତ୍ରୀ ଆଶା ଛାଡ଼ ଗୋ, ପର ସ୍ତ୍ରୀ ଆଶା ଛାଡ଼ ବାବୁ ଗୋ। ବାସୁଦେବ କରୁଛି ଦୟନୀ ଗୋ ବାବୁ, ମୁରଲୀ ପାଣି ମୋର ଗେଲା ମୁରଲୀ ପାଣି। ତଥାପି ଯଦି ମୋର କଥା ନାଇଁ ମାନୁଛ, ପ୍ରକୃତିରେ ରାଧାକେ ଭଲ ପାଉଛ, ରାଧା ତମକେ ଭଲ ପାଉଛେ କି ନାଇଁ ଜାଣିଛ କି ନା?
ନାଇଁ, ମତେ ବି ଭଲ ପାଏସନ୍ ନା।
ତମେ କେନ୍ତା ଜାନ ରାଧା ତମକେ ଭଲ ପାଉଛେ ବୋଲିକରି? ଆର୍ ଯଦି ଭଲ ପାଉଛ, ରାଧା କେନେ ଥିବା, ରାଧା କେନ୍ତା ଦିଶି, ତାର ବାପା, ତାର ମା, ତାର ଶାଶ ନନ୍ଦ କିଏ କିଏ? ଆର୍ ଗୋପୁରେ ତ ଶହ ଶହ ଘର ଅଛେ, ଗୋପୁରର କେନ୍ ଦିଗେ ସେ ତାର ଘରଟା ଅଛି? ମରଗେଲା ମୋ ସୁନା, ମରଗେଲା ନନ୍ଦ କୁମର।
ସୁନା ମୋର ଗେଲା, ମୋର ଗେଲା ନନ୍ଦ କୁମର। ଆଗ କେଉଁ ଦିଗେ ଅଛି ମା, କେଉଁ ଦିଗେ ଅଛି ଗୋ, କେଉଁ ଦିଗେ ଅଛି, କେଉଁ ଦିଗେ ଅଛି ରାଧାର ମନ୍ଦିର? ମୋ ସୁନା, ମୋର ଗେଲା, ମୋର ଗେଲା ନନ୍ଦ କୁମର। ଆଗ ପିତା ମାତା କିଏ ତାହାର? ଶାଶୁ ନଣନ୍ଦ ଦିଅର। ପିତା ମାତା କିଏ ତାହାର? ଶାଶୁ ନଣନ୍ଦ ଦିଅର। ତାର ମନ୍ଦିର କିଏ ଜଗୁଆ ଅଛି ଗୋ, ଜଗୁଆ ଅଛି? ଆଗ ବାସୁଦେବ ବୋଲେ ହେ କହ ଉତ୍ତର। ମୋର ଗେଲା, ମୋର ସୁନା, ମୋର ସୁନା ନନ୍ଦ କୁମର। ବାବୁ ଗୋ, ଇ କଥା କହେଲେ ତାର କୂଳକୁ ଯିମି ହେଲେ, ଇ କଥା କହେଲେ ମୁଇଁ ଯିମି ବୋଲେ। ଆଗ ବାସୁଦେବ କହେ କହ ଏ ତୋର। ମୋର ଗେଲା, ମୋର ସୁନା, ମୋର ସୁନା, ମୋର ଗେଲା ନନ୍ଦ କୁମର। ତାହେଲେ ଏଇଟା କହିବ ବୁମା, ମୁଇଁ ଦେଖିମି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଦେଖିମି।
ହେଟା କହିଲେ ବିଶ୍ୱାସ କରବା?
ହଁ, ଦେଖିମି, ଚେଷ୍ଟା କରି ଦେଖିମି।
ଆନିଦେବ ବୋଲେ କହ।
କରୁ କରୁ କରଣ, ହଗୁ ହଗୁ ମରଣ, କେନ୍ ବେଲେ କେନ୍ କଥା, ଆଜି ଜୀବନ କାଲ କେନେ ବାସି ତୀର୍ଥଯାତ୍ରା ନେ ନା ଗୋ, ବୁଢା ବୁଢୀ ଲୋକ କେନ୍ ଗୋଟେ ଖସରି ବି ଯିବା ତ ନି ଆନଲା ବୋଲେ ହେବା କେ? ନାଇଁ, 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 ତମେ ହେଲେ କହ।
ତୋର ନଙ୍ଗଲା ହାଡ଼ ଭାଙ୍ଗି।
ଏଟା କହ। ତାପରେ ଦେଖମା ଚେଷ୍ଟା କରି।
ଆଗୋ, ଆଗୋ, ଇନ ପାଏନ୍ ଅଛି, ଆସ ପିଇବ।
ମା, ଇନ ତ ମଦ ପାନି ବି ରଖିଥିବ, ବୁଢା ବୁଢୀ ଲୋକ ପିଇଦେମି କେନ୍ତା, ପଡ଼ମି କେ ଦେଖିବ।
ଢୁକେ ପିଇଦେବ, ବୁଢା ବୁଢୀ ଲୋକ ପିଇବ ହେଲେ କାଁ ହେବା?
କହେ, ଏଇଟା ସେ ଗଜା ବସ୍ତା ବଲ ଆଣିଥିବା କି ନାଇଁ?
ହଇ କି ସଇଲି?
ପୁରା ଫରେନ୍ ଲିକର ଆଣିଛେ।
ଆଗୋ, ତମେ ତ ଏନ୍ତା କଥାଟେ ପଚରାଲ, ଆଉ ଜଣେ ବନ୍ଧୁ ବି ମତେ କଥାଟେ ପଚରାଇଛନ୍, ତାକର କଥା ବି କହେମା। ଏଁ? କାହାରି ଲାଗ ନାଇଁ ଲାଗୁ ରେ ବାବୁ। ଯାହା ବି ହଉ କହେବୁ। ନାଇଁ କେ? ହେ ମୁଇଁ ଦିୱାନା, ଦିୱାନା ରେ, ରାଧାର ଲାଗି ମୁଇଁ ଦିୱାନା। ଏ ମୁଇଁ ପାଗଲ ଆବାରା ରେ, ଲାଗି ମୁଇଁ ପାଗଳ ଆବାରା। ହୋ, ଏ ମୁଇଁ ଦିବାନା, ଦିବାନା, ମୁଇଁ ତାର ଦିବାନା ରେ। ଆଶିକ ଆବାରା, ମୁଇଁ ପାଗଲ ତାର ଦିବାନା ରେ। ଏ ମୁଇଁ ଦିବାନା, ଦିବାନା, ମୁଇଁ ତାର ଦିବାନା ରେ। ଆଶିକ ଆବାରା, ମୁଇଁ ପାଗଲ, ଆଶିକ ଆବାରା ରେ। ଏ ତାକେ ଯମୁନା ତି ଦେଖି ଧନ, ମୋର୍ ମନଟା ରସି ଗଲାନ। ତାକେ ଯମୁନା ତି ଦେଖି ଧନ ରେ, ଇ ଦିଲଟା ରସି ଗଲାନ। ଓ, ଦିବାନା, ଦିବାନା, ମୁଇଁ ତାର ଦିବାନା ରେ। ପାଗଲ ଆଶିକ ଦିବାନା, ମୁଇଁ ତାର ଦିବାନା ରେ। ସଜନୀ ଗୋ, ପୂର୍ବ ଦିଗେ ମାଇର ଘର, ପହୁଞ୍ଚରେ ଧନ ମୋର। ରାଧା ବୋଲି ନାମ ଯେ ତାଙ୍କର, ହଏ ଗୋ ମୋ ରାମା ବର। ଏ ଚନ୍ଦ୍ରସେନା ଶ୍ୱଶୁର ତାର, ସରି ଗୋ, ସରି। ଭଦ୍ରସେନ ଶ୍ୱଶୁର ତାହାର, ଚନ୍ଦ୍ରସେନା ଯେ ପତି ତ। ନନି ନନି ଅଟେ ଯେ କୁଟିଲା, ଜଟିଲା ତାର ଯେ ମାତ। ରାଧା ବିନେ ଲାଗି ଧନ ଗୁଣି, ମୁଇଁ ତାର ସେ ଗଲି ନ ପଡ଼ି। ରାଧା ବିନେ ଲାଗି ଧନ ମାଲି, ମୁଇଁ ତାର ସେ ଗଲି ନ ପଡ଼ି। ହୋ, ଏ ମୁଇଁ ଦିବାନା, ଦିବାନା, ମୁଇଁ ତାର ଦିବାନା ରେ। ଆଶିକ ଆବାରା, ମୁଇଁ ପାଗଲ ତାର ଦିବାନା ରେ। ତାର ଦିବାନା ରେ। ବୃଷଭାନୁ ପିତା ଯେ ତାହାର, ଚଞ୍ଚଳା ଯେ ମାତା ବୋଲି, ବୁଝାଇ କରି କହୁଛେ ଦୂତୀ, ଶୁନି ଯାରେ ଧନମାଳୀ। ବୃଷଭାନୁ ପିତା ଯେ ତାହାର, ଚଞ୍ଚଳା ଯେ ମାତା ବୋଲି, କହୁଛେ ଦୂତୀ ବୁଝାଇ ସଜନୀ, ବ୍ରତେ କରିଥିବୁ ତୁଇ। ରାଧା ଦେଖି।
ଆଗୋ ଯମୁନାର ଜଳ ସାତ ତାଳ ପାଣି ଗଭୀର ଗୋ ବୁଝାଇ ଦେଉଛି ତତେ। ଆଗୋ ଗୋପରୁ ମଥୁରା 84 ଯୋଜନ। ଆଗୋ ଗୋପରୁ ମଥୁରା 84 ଯୋଜନ। ସଜନୀ ଗୋ, ବୁଝାଇ କହୁଛି ତତେ ଦୂତିକା, କେତେ ବର୍ଣ୍ଣ ଗାଈ ଅଟେ। ଆଗୋ ନବ ପ୍ରକାର ଗାଈର ଯେ ବର୍ଣ୍ଣ କହିଦେଉଅଛି ଶୁଣ। ଧବଳ ଶ୍ୟାମଳ ଅଟଇ ବରଣ। ସଜନୀ ଗୋ, ଆଗୋ ଅନେକ ପ୍ରକାରେ ବର୍ଣ୍ଣ ରହିଅଛି। ବୁଝାଇ ଦେଲି ମୁଇଁ ପୁରରେ ସଜନୀ, ହରିବଂଶରେ ପ୍ରମାଣ। ଆଗୋ 33,000 ଗାଈ ଯେ ବାଛୁରୀ କହିଦେଲି ତତେ ବୁଝାଇ। ଆଗୋ 9 ଲକ୍ଷ ଘର ଗୋପ ଯେ ପୁର। ଆଗୋ 9 ଲକ୍ଷ ଘର ସେ ଗୋପର ପୁର। ସଜନୀ ଗୋ, ରବିଚନ୍ଦ୍ର ଗୀତେ ଭଣି ରେ ସଜନୀ, ରବିଚନ୍ଦ୍ର ଗୀତେ ଭଣି। ଆଗୋ ଯଦି ବିଶ୍ୱାସ ଅଛି ମନର, ହରିବଂଶ ପୁରାଣ ଦେଖିବ ନେତ୍ରର। କହେ ରବିଚନ୍ଦ୍ର ଛାର, କଇଣ୍ଡାପାଲିରେ ତାଙ୍କର ବାସସ୍ଥାନ। ଆଗୋ କଇଣ୍ଡାପାଲିରେ ତାଙ୍କର ବାସସ୍ଥାନ। ଅଟଇ ଗୁରୁ ମୋହର ସଜନୀ, ରବିଚନ୍ଦ୍ର